ସାଧାରଣ ବର୍ଷାରେ ମଡେଲ 5ଟି ବିଦ୍ୟାଳୟର ଦୃଶ୍ୟ। ରାୟଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବୈପୁର ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ, ଡିବିରିଝରି ଉଚ୍ଚ ବିଦ୍ୟାଳୟରେ ସାଧାରଣ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବ୍ଲକ ପ୍ରଶାସନ ମଡେଲ ନାଁରେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ସାଧାରଣରେ ଚର୍ଚ୍ଚା ଚାଲିଛି, କଲର ବଳି ଟଙ୍କାକୁ ବାଣ୍ଟି ବୁଣ୍ଟି କରି ଖାଇଗଲେ, କିନ୍ତୁ ଭୋଗୁଛନ୍ତି ଛାତ୍ରଛାତ୍ରୀ। ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏଣୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ରାୟଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।